ନମସ୍କାର, ମୁଁ ଗୀତାଞ୍ଜଳି। ମୁଁ ଆଜିର ମିନି ବ୍ଲଗରେ ମୁଁ ପୁଣି ଥରେ ଆପଣ ସମସ୍ତଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆରେ ଆରେ, କହିବାକୁ ତ ଭୁଲିଗଲି, Happy New Year to my YouTube family. ଏତେ ସାରା ଲୋକ ମେଳ ଆଉ ଏତେ ବଡ଼ କଢ଼ାରେ ରୋଷେଇ ହେଉଥିବା ଦେଖି ଆପଣମାନେ ତ ଜାଣିସାରିଥିବେ ଆମର ଭୋଜି ହେଉଛି ବୋଲି। ଦୀର୍ଘ 4 ବର୍ଷ ହେଲାଣି ମୁଁ ଏ ଜାଗାରେ ଉପସ୍ଥିତ ଅଛି, କିନ୍ତୁ ପ୍ରଥମ ଥର ପାଇଁ ଆଜି ସମସ୍ତଙ୍କ ସହିତ ମିଶି ନୂଆ ବର୍ଷରେ ସେଲିବ୍ରେଟ କରୁଛି। ଏତେ ଲୋକ ବାକ ଆଉ ଭୋଜି ଦେଖି ଆରବର ଦିଲଟା ପୁରା ଆଜି ଗାର୍ଡେନ ଗାର୍ଡେନ ହେଇଯାଉଛି। କଲୋନୀରେ ଭୋଜି ତ ପ୍ରତ୍ୟେକ ବର୍ଷ ହୁଏ, କିନ୍ତୁ ପ୍ରଥମ ଥର ପାଇଁ ଆମେ ପାର୍ଟିସିପେଟ କରିଛୁ। ତାର ଏକମାତ୍ର କାରଣ ହେଲା ସମସ୍ତେ ଭୋଜିରେ ମଟନ ବନେଇକି ଖାଆନ୍ତି ଆଉ ଆମେ ହେଲୁ ଭେଜିଟେରିଆନ। କିନ୍ତୁ ପ୍ରଥମ ଥର ପାଇଁ ଏମିତି ହେଇଛି। 31 ଡିସେମ୍ବରରେ ସମସ୍ତେ ମଟନ ଖାଇଲା ପରେ ନୂଆ ବର୍ଷରେ ଆମେ ସମସ୍ତେ ମିଶିକି ଭେଜ ଭୋଜି ବନେଇଥିଲୁ। ନୂଆ ବର୍ଷଟାକୁ ଶୁଖିଲାରେ ଯିବାକୁ ଦେବେନି ବୋଲି ଛୁଆମାନେ ଏଠି ତାଙ୍କର ନୃତ୍ୟ ପରିବେଷଣ କରିଥିଲେ। ଛୁଆମାନଙ୍କର ଆତ୍ମକାହାଣୀ। କାଶ ସବୁଦିନେ ନୂଆ ବର୍ଷ ହୁଅନ୍ତା, ଆମେ ପାଠ ନ ପଢି ଏମିତି ବରଯାତ୍ରୀ ବାଲା ଡ୍ୟାନ୍ସ କରି। କଲୋନୀର ସବୁ ଲୋକ ଏକାଠି ହୋଇ ଯଦି ଏତେ ଖୁସିରେ ଆମେ ନୂଆ ବର୍ଷକୁ ସେଲିବ୍ରେଟ କରିଛୁ, ତାହାର କ୍ରେଡିଟ୍ କେବଳ ଯାଉଛି ଆମ ଓନର ଭାଇଙ୍କୁ। 2026 ଆମର ଶେଷ ନୂଆ ବର୍ଷ ଏ କଲୋନୀରେ। ଗୋଟେ ଏତେ ବଡ଼ ନୂଆ ବର୍ଷରେ ଆପଣମାନେ ଇଆଡ଼ୁ ସିଆଡ଼ୁ ଭାବିବା ଆଗରୁ ମୁଁ କହି ରଖୁଛି, ଆରଥର ନୂଆ ବର୍ଷରେ ଆମେ ଆମ ଘରେ ଥିବୁ। ସେଇଥିଲାଗି ଏଇଟା ଆମର ଶେଷ ନୂଆ ବର୍ଷ ଇଏ କଲୋନୀରେ। ଇଏ ହେଲେ ଆମର ଓନର ଭାଇ। ତାଙ୍କ ବିଷୟରେ ପଦେ ସତ କଥା, ସେ ଭାଇ ହେଲେ ବହୁତ ହେଲ୍ପିଂ ପର୍ସନ ଆଉ ପଜିଟିଭ ଲୋକ। 4 ବର୍ଷ ଧରି ଆମକୁ ଏତେ ସାରା ସାହାଯ୍ୟ କରିଥିବାରୁ ମୁଁ ହୃଦୟର ସହିତ ଧନ୍ୟବାଦ କରୁଛି। ଯୋଉଠି ଛୁଆ ଅଛନ୍ତି, ସେଠି ବିନା କେକ୍ରେ କୌଣସି ଜିନିଷ ସେଲିବ୍ରେଟ ହେଇପାରିବନି, କିନ୍ତୁ ଗୋଟେ କେକ୍ରେ ବି ସେଲିବ୍ରେଟ ହେଇପାରିଥାନ୍ତା। ଏଠି ଦି ଦିଟା କେକ୍ କଣ ପାଇଁ ଥୁଆ ହେଇଛି, ସେଇଟା କହୁଛି। କାହିଁକି ନା ସାବିତ୍ରୀ ମାଉସୀଙ୍କର ଆଜି ହାପି ବାଲା ବର୍ଥଡେ। ସେ 1 ତାରିଖ ଦିନ ଜନ୍ମ ହେଇଥିଲେ, ସେଥିଲାଗି ଆଜି ନୂଆ ବର୍ଷ ସହିତ ତାଙ୍କର ବି ଜନ୍ମଦିନ ପାଳନ କରାଗଲା। ସମସ୍ତେ କେକ୍ କଟାକୁ ଏନ୍ଜୟ କଲା ବେଳେ ମୁଁ ଗୋଟେ କଥା ଭାବୁଥିଲି, ଜୀବନରେ ଖୁସିରେ ରହିବାକୁ ହେଲେ କୌଣସି ବୟସ ସୀମାର ଆବଶ୍ୟକତା ନାହିଁ। ସବୁବେଳେ ଆମେ ଖୁସି ହେଇପାରିବା, କାହିଁକି ନା ଜୀବନ ପରା ପାଣି ଫୋଟକା, କେତେବେଳେ କଣ ହବ କିଛି ଠିକ ଠିକଣା ନାହିଁ। ସେଇଥିଲାଗି ପ୍ରତ୍ୟେକ ମୁହୂର୍ତ୍ତ ନିଜେ ହସିବା ଆଉ ଅନ୍ୟକୁ ହସିବା। ନୂଆ ବର୍ଷର ପ୍ରଥମ ଦିନ ଆମ ସମସ୍ତଙ୍କ ପାଇଁ ବହୁତ ସକାରାତ୍ମକ ଆଉ ବହୁତ ଆନନ୍ଦମୟ ଥିବାରୁ ମୁଁ ହୃଦୟର ସହିତ ବହୁତ ଥ୍ୟାଙ୍କଫୁଲ ଆଉ ଗ୍ରେଟଫୁଲ ଅଛି। ଦି ଜଣ ମାଉସୀଙ୍କର ଏତେ ଖୁସି ହେବାକୁ ଦେଖି ଆମେ ସମସ୍ତେ ମଧ୍ୟ ତାଙ୍କ ଖୁସିକୁ ଏନ୍ଜୟ କରୁଥିଲୁ। ନ୍ୟୁ ଇୟର ପାର୍ଟିଟା ଯୋଉଠି ଡ୍ୟାନ୍ସର ଟିକେ କମି ରହିଯାଇଥିଲା, କିନ୍ତୁ ପ୍ରଥମେ ଡ୍ୟାନ୍ସ କିଏ କରିବ ଭାବିଲା ବେଳେ ବାସ୍ ଭାଇ ଆମର ସେ କମିଟାକୁ ପୂରଣ କରିଦେଲେ। ଆମେ ସମସ୍ତେ କଥାବାର୍ତ୍ତାରେ ବ୍ୟସ୍ତ ଥିଲା ବେଳେ ଭାଇଙ୍କର ଏତେ ସୁନ୍ଦର ଡ୍ୟାନ୍ସକୁ ଆମେ ସମସ୍ତେ ମିସ୍ କରିଦେଇଥିଲୁ। ଚାଲ, ଆମେ ତ ଏତିକିରେ ହିଁ ଖୁସି ଅଛୁ, କିନ୍ତୁ ସେ ପରା ଛୁଆ, ତାଙ୍କ ମନ କଣ ଏତିକିରେ ଖୁସି ହବ? अभी तो ପାର୍ଟି शुरू हुई। ଯଦି ନ୍ୟୁ ଇୟରର ପାର୍ଟିଟା ଆଜି ଏତେ ସୁନ୍ଦର ଭାବେ ସେଲିବ୍ରେଟ ହେଇପାରିଛି, ସେ ସବୁର କ୍ରେଡିଟ୍ କେବଳ ଛୁଆମାନଙ୍କୁ ପାଇବା ଉଚିତ। ତେବେ ଫାଇନାଲି ଛୁଆମାନଙ୍କର ମଜାକ ମସ୍ତି ଏଉଠୁ ସରିଲା। ଏବେ ଚାଲନ୍ତୁ ସମସ୍ତେ ଭୋଜି ଆଡେ ଯିବା। ଭୋଜିର ଆରମ୍ଭ ଏଠି ଆରବ କରିଥିଲା, କାହିଁକି ନା ତାକୁ ପୁରା ସନ୍ଧ୍ୟାବେଳୁ ଭୋକ ଲାଗିଲାଣି ଭୋଜିର ନାଁ ଶୁଣିକି। ତେବେ 2026 ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ସାରା ସୁଖ, ଶାନ୍ତି, ସମୃଦ୍ଧି ଦେବା ସହିତ ସମସ୍ତଙ୍କୁ ସୁସ୍ଥ ଆଉ ସୁରକ୍ଷିତ ରଖୁ, ଏତିକି ମୋର ମୋ ମହାଦେବଙ୍କ ପାଖରେ କାମନା। ତେବେ ଆମର ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓରେ ଗୋଟେ ଲାଇକ୍ ଆଉ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି। ରହିଲି, ନମସ୍କାର, ହର ହର ମହାଦେବ।